ବୁଝିଲ? ଚାଲ ଚାଲ।
କୋଉଠିକି?
ଆମ ପେଟ୍ରୋଲିୟମ ଗାଡ଼ି ପାଖକୁ ଚାଲ, ସାର୍ ଅଛନ୍ତି।
ମୋର ତ କିରୋସିନିରେ ଚାଲିଛି, ମୋର ପେଟ୍ରୋଲ କଣ ହବ?
ପେଟ୍ରୋଲ କଥା ମୁଁ କହୁନି।
ଆଉ?
ଆମ ଗାଡ଼ି ପାଖରେ ତମେ ଫାଇନ ଦବ, ଥାନାକୁ ଯିବ, ତମ ଗାଡ଼ି ପାଇବ କି ନ ପାଇବ ସେଇଠି ବିଚାର ହବ।
ହେ, ମୋ ଜଇଁକି ଫୋନ ଲଗାଏ।
କୋଉ ଜଇଁକି?
ପେମାକୁ ଫୋନ ଲଗାଏ।
ପେମାଙ୍କୁ ଫୋନ ଲଗେଇଲେ କିଛି ହବନି, ନିୟମ ନିୟମ।
ସଜା କମ ହବ, ଆଙ୍କରିଂ କର ଯାହା ଶିଖିଛୁ।
ଆରେ ଇଏ ମୁଁ ଚାନ୍ଦିନୀ ଭଳିଆ ଚେଷ୍ଟା କରୁଛି ଯେ ମୋ ତଣ୍ଟିଟା ପୁରା ଷଣ୍ଢ ଭଳିଆ ଶୁଭୁଛି। ଛାଡ଼, ଶୁଭମ ଭଳିଆ କରିବା, ଶୁଭମ ଭଳିଆ କରିବି। ହେଲା?
କହ, କହ, କହ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ହୋଷ୍ଟ ଶୁଭମ, ସରି, ମୋ ନାଁ ଶୁଭମ ନୁହେଁ, ମୋ ନାଁ ଗୁଡୁ। ହଁ, ମୋ ନାଁ ଗୁଡୁ। ଚାଲନ୍ତୁ ସ୍ୱାଗତ କରିବା ଏବେ ଯାହାଙ୍କୁ ଦେଖୁଛନ୍ତି ସବୁବେଳେ ଟିଭିରେ, ଯୋଉ ଚ୍ୟାନେଲରେ ଖୋଜିବେ ସେମାନେ ହିଁ ବାହାରୁଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟର ହାସ୍ୟ ଅଭିନେତା। ତାପରେ ତତେ ଶିଖା ହେଇଥିଲା ଏଠି, କହୁନୁ।
ତୁ କହୁନୁ।
ଆଉ ତୁ କଣ ଏଠି ଆଇଛୁ ନଡୁ ବାଟିବାକୁ?
ଆରେ ଭଏସ ଦେବି ପୁରା, ତୁ କହ।
ୟେସ୍, ଏବେ ଆସୁଛନ୍ତି ଶଙ୍କର ଭାଇ ଆଉ ପ୍ରଜ୍ଞା ଭାଇ।
ଶଙ୍କର ଭାଇ, ଶଙ୍କର ଭାଇ, ଶଙ୍କର ଭାଇ, ପ୍ରଜ୍ଞା ଭାଇ, ପ୍ରଜ୍ଞା ଭାଇ, ପ୍ରଜ୍ଞା ଭାଇ, ପ୍ରଜ୍ଞା ଭାଇ, ପ୍ରଜ୍ଞା ଭାଇ, ପ୍ରଜ୍ଞା ଭାଇ।
ହେଇ, କାଇଁ ଗୋଟେ କୋଣାର୍କ ଗନାଟେ ଭଳିଆ ହଉଛି?
ନ କହିଲେ ଲୋକ ମନେ ରଖିବେନି ନା।
ଚାଲ, ଚାଲ।
ଚାଲ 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 ଚାଲ, ସଜା କମ, ସଜା କମ ହବ ଏଠି।
ହଁ, ସଜା କମ ହବ ସେତିକି କହିବୁ ନା, ଇକୋ କଣ କରୁଛୁ ବସି?
ଇଆଡ଼େ ଚାଲି, ଇଆଡ଼େ ଚାଲି।
कोई है आपके इंतजार में, सुन लो जरा। बेकरारी छोड़ बात मेरी मान जरा। पहले बना ले डीएल अपना, हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic।
ହଁ, ଓହୋ, ଭାରି କଷ୍ଟ ଲାଗୁଛି। ଆଜି ଗୋଟେ ଦିନ ଛୁଟି କରିଦେଇଥିଲେ ହେଇନଥାନ୍ତା? ଆଁ, କ'ଣ ହେଇଯାଇକିରି ଆଉ ଦୁଇ ଚାରିଟା ଖଣ୍ଡେ ଆକ୍ସିଡେଣ୍ଟ ଏକ୍ସଟ୍ରା ହେଇଥାନ୍ତା। ଆଜି ଆମ ପରିବାରର ଗୋଟେ ବଡ଼ ଫଙ୍କସନ୍, ଏତେ ଲୋକଙ୍କୁ ଛୁଟି ଦିଆହେଲା, ଏ ଛୁଟି ନାହିଁ। ଛୁଟି ପୁଣି ଯଦି ହେଲା, ସବୁ ଟ୍ରାଫିକ୍ ଛକରେ ଗୋଟେ ଗୋଟେ ବଡ଼ ବଡ଼ LCD ଲଗେଇ ଦେଇଥିଲେ ଆମେ ଦେଖିଥାନ୍ତୁ। ଇଣ୍ଡଷ୍ଟ୍ରିର ସବୁ ହିରୋ ହିରୋଇନ୍ ଏକାଠି ହେଇଛନ୍ତି, କିନ୍ତୁ ଆମକୁ ଏଇ ଖରାରେ ଡ୍ୟୁଟି ଦିଆହେଇଛି। କମ୍ କଷ୍ଟ ହେଉଛି? ମୁଁ ଗୋରା ତକ୍ ତକ୍ ଥିଲି, କିନ୍ତୁ ଏଇ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରିକି ମୁଁ କଳା ତକ୍ ତକ୍ ହେଇଗଲିଣି। ତଥାପି ମୁଁ ଛାଡ଼ୁନି, ମୁଁ ଡ୍ୟୁଟି କରୁଛି, କାରଣ ଆକ୍ସିଡେଣ୍ଟ କରେଇ ଦେବୁନୁ, ରୋଡ଼ରେ ଡିସିପ୍ଲିନ୍ ତିଆରି କରିବୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ। ତାପରେ ଆଗରୁ ଟିକେ ଆମ ଡ୍ୟୁଟିରେ ଛକିକିରି ଏପଟ ସେପଟ ମାରିଦେଇ ହେଉଥିଲା, ଏବେ ଚାରିଆଡ଼ୁ କ୍ୟାମେରା, ଆମ ପାଦ ପାଖରେ ଗୋଟେ କ୍ୟାମେରା ଅଛି। ଯଦି ଗୋଡ଼ ଭୁଲ ଷ୍ଟେପ୍ରେ ପଡ଼ିବ, ସନ୍ଧ୍ୟାବେଳକୁ ସାର୍ଙ୍କ ପାଖରେ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ, ତୁମେ କାହିଁ ସିଧା ଛିଡ଼ା ହେଇନଥିଲ। ତେଣୁ ଏତେ ପ୍ରକାର କଷ୍ଟିଆ ହେଇଗଲାଣି ଏ ଚାକିରି। ବିଶ୍ୱାସ କରନ୍ତୁ, ଟ୍ରାଫିକ୍ ପୋଲିସରେ ରହି ମାନେ ପୋଷ୍ଟରେ ରହିବା ଅପେକ୍ଷା ଆର୍ମି ପଳେଇବ ବରଂ, ବର୍ଡ଼ରରେ ଗୁଳି ଖାଇ ମରିଯିବ, ସୁବିଧା ଅଛି। ତାପରେ ସବୁଠୁ ଅସୁବିଧା ହେଉଛି ଭୁବନେଶ୍ୱରରେ, ଏଠି ସ୍ମାର୍ଟ ସିଟି, ଏଠି ଖାଲି ଡ୍ରାଇଭର ମାନେ ସ୍ମାର୍ଟ ନୁହଁ, ଏଠି ଆମେ ଯେତେ ସ୍ମାର୍ଟ ହେଲା ବେଳକୁ ଗାଡ଼ି ଚଲାଳି ତାଠୁ ସ୍ମାର୍ଟ। ଚାରିଆଡ଼େ CCTV ଲାଗିଛି, ତା ଭିତରେ ବି ଲୋକ ଗଳିକିରି ପଳାଉଛନ୍ତି। ହେଲମେଟ୍ ସମସ୍ତଙ୍କୁ କୁହାହେଲା ଦେବା ପାଇଁ, ତା ଭିତରେ କିଏ ଗୋଟେ କମ୍ପାନୀ ହେଲମେଟ୍ ଆଣିକି ଲଗେଇକିରି ପଳାଉଛି। କ'ଣ କମ୍ ଅସୁବିଧା? ଆଚ୍ଛା, ଏଇ ବର୍ଷ ଯଦି ଗୋଟେ ପ୍ରୋଗ୍ରାମ ଆମକୁ ଦିଆହେଇଥାନ୍ତା, ବର୍ତ୍ତମାନ ଆମେ ନାଚିଥାନ୍ତୁ। ମୋର ଇଚ୍ଛା ଥିଲା ନାଚିବା ପାଇଁ, ସବୁ ହିରୋଇନ୍ ମାନେ ମାଡ଼ଗୋଳ ହେଲେ ମୋ ସାଙ୍ଗେ ନାଚିବା ପାଇଁ, ଅର୍ଚିତା, ଏଲିନା, ଶିବାନୀ। ମୁଁ କହିଲି ନାଇଁ, ଏତେ ଜଣଙ୍କ ସାଙ୍ଗରେ ମୁଁ ଜଣଙ୍କ ସାଙ୍ଗେ ନାଚିପାରିବିନି, ଗଣ୍ଡଗୋଳ ହେବ। ନେକ୍ସଟ ଇୟର ସମସ୍ତଙ୍କ ସହିତ ମିଶିକି ନାଚିବୁ। ଆମ ଡିପାର୍ଟମେଣ୍ଟରେ ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ଟିକେ ନାଚିବା, ସାର୍ କହିଲେ ଯେତେ ପୋଲିସ ଆଉ ଟ୍ରାଫିକ୍ ଅଫିସରଙ୍କର ପେଟ ବାହାରିଛି ସେଇମାନଙ୍କର ଗୋଟେ ଗୀତ ହେବ, ହେ ପ୍ରଭୁ ଟଙ୍କା ଦିଏ। ଆମେ କାହିଁ ସେ ଗୀତରେ?
ରେଳ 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 ଛାଡ଼ିଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଡ଼ିଦବ ଟିଟଲାଗଡ଼।
ମଉସା, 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 ସେ ଲୁନାଟାକୁ ଧରି କୁଆଡ଼େ ଯାଉଛ? ଓ ମଉସା, ଓ ଓ ଓ ମଉସା, ଏ ଦେଖୁନ, ଏ ଦେଖ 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 କ'ଣ ସେ କଲାଣି। ମଉସା, ଓ ଓ ଓ ମଉସା, ଓ ମଉସା, ସବୁ ନିୟମ ପତ୍ର ଭାଙ୍ଗିକି ଚାଲୁଛି। କୁଆଡ଼େ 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 କୁଆଡ଼େ? ଆଙ୍କ ପାଇଁ ଆମ ଚାକିରିଟା ପଳେଇବ। କୁଆଡ଼େ କୁଆଡ଼େ? ଧର ଧର ତାକୁ ଧର, ଏ ଆକ୍ସିଡେଣ୍ଟ ହେଇଯିବ। ଆ ଏଥିରେ କ'ଣ ଡ୍ୟୁଟି କରିବ କୁହ? ମଉସା, ଏ ପଡ଼ିଯିବ ପଡ଼ିଯିବ। ରୁହ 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 ରୁହ। ମଉସା ଯାଉନି ଯାଉନି, ସେପଟୁ ଗାଡ଼ି ଯାଉଛି, ରଖ ତମେ ସେଇଠି। ଦେଖୁନ।
ସିଏ ଲୋକ କୋଉଠିକାର? କ'ଣ ମଉସା, ଗୋଟେ କାଗଜ ମୁଁ ଆଣେ, ଆଗେ ତମର ବିଲ୍ଟା କଟା ହବ।
ଆଚ୍ଛା, କିଏ ଡାକୁଥିଲ?
କ'ଣ ତମକୁ କହିବୁ, ତମକୁ ତ ଗାଳି ଦେଲେ ବି ଆମ ଉପରେ ଫାଇନ୍ ହବ, ହେଲା? ତମକୁ କିଛି କହି ହଉନି। ତମେ କୁଆଡ଼େ ଯାଉଥିଲ, କୁଆଡ଼େ?
କଣ ମଉସା, ତୋର କୋଉ ବୋପାର ମୁଁ ଭଉଣୀର ସ୍ୱାମୀ? ଆରେ।
ଏ ଚୋରି ପରେ ସେନା ଚୋରି। ହେଁ, ଆଉ ତମେ ଟ୍ରାଫିକର ନିୟମ ପର ତ କିଛି ମାନୁନ, କୁଆଡ଼େ କୁଆଡ଼େ ଗାଡ଼ି ପୁରେଇକିରି ଆଉଛ? ହେଁ, କୁଆଡ଼େ ଯାଉଛ, କୁଆଡ଼େ ତମେ?
ମୁଁ ବାପା ଟିକେ ଝୁଅ ଘରକୁ ଯାଉଛି।
କୋଉଠିକି?
ଝୁଅ ଘରକୁ।
ଝୁଅ ଘରକୁ?
ହଁ।
ଏମିତି ସବୁ ଗାଡ଼ି ଚଲାନ୍ତି? ହଁ, ଏଟା ହେଉଛି ସ୍ମାର୍ଟ ସିଟି, ଏଠି ସ୍ମାର୍ଟ ହେଇକିରି ଯିବାକୁ ପଡ଼ିବ। ତମ ଗାଡ଼ିର କିଛି ନାହିଁ, ଦୁଇଟା ଚକା ଅଛି, ତା ଭିତରେ ତମେ ଛିଡ଼ା ହେଇକି ଚଲାଉଛ, କ'ଣ ଟୋକା?
ନାଇଁ, ଯୋଉଠି ହମ୍ପସ ପଡ଼େ ମୋର ଟିକେ ହାରମାନିଆ ଅଛି, ସେଥିପାଇଁ ଠିଆ ହେଇଯାଏ।
କ'ଣ ହମ୍ସ ପଡ଼େ?
ହଁ।
ତମେ ଏଭଳି ଗାଡ଼ି ଚଲାଉଛ, ଦେଖିଲ ତମେ ସେଠି ଗୋଟେ କାହାକୁ ବାଡ଼େଇ ଦେଇଥାନ୍ତ, କ'ଣ ହେଇଥାନ୍ତା? ହଁ, ତମେ ଯାଉଛ କୋଉଠି?
ମୁଁ ଝୁଅ ଘଟିକି ଯାଉଛି ଭୁବନେଶ୍ୱର।
ପାଗଳ ଲୋକ କୋଉଠିକାର, ଅତି ପାଗଳ ଲୋକ ଯାହା କହନ୍ତି। ମୁଁ ଡାକୁଛି ପାଗଳ ମଉସା, ପାଗଳ ମଉସା, ତମେ ଶୁଣୁନ, ଏପଟ ସେପଟ ହେଇକି ଯାଉଛ।
ଇରେ ବାପା, ତମେ କେମିତି ଜାଣିଲ ମୋ ନାଁ ପାଗଳ ବୋଲି?
ତମ ନା ପାଗଳ?
ମୋ ନାଁ ପାଗଳ ଷେଣ୍ଢ।
ହଁ, ପାଗଳ ଷେଣ୍ଢ।
ହଁ।
ତମ ନାଁ?
ହଁ।
ତମ ନାଁ ଯା, ତମ କାମ ବି ସେଇଆ। ମୁଁ ତମକୁ ଡାକୁଛି, ତମେ ପାଗଳ ଭଳିଆ ଗାଡ଼ି ଚଲାଉଛ ବୋଲି। ଏଇଟା ଭୁବନେଶ୍ୱର ନା କ'ଣ? ହଁ, କୋଉଠୁ ଆସିଲେ? ତମ ଗାଁ କୋଉଠି?
ଗାଁ ହଉଛି ପିଟାପିଟିପୁର ମୁଣ୍ଡା ସାହି ଗୋଡ଼ିପଡ଼ା ପଞ୍ଚାୟତ।
ପିଟାପିଟିପୁର ତମ ଗାଁ?
ହଁ।
ମୁଣ୍ଡା ସାହି କୋଉଠି?
ଗୋଡ଼ିପଡ଼ା।
ଏଟା କୁଆଡ଼େ ସେ ଗାଁ? ଆଚ୍ଛା, ତମେ କୋଉଠି ଯାଉଛ? ତମ ଝିଅ ଘର କୋଉଠି?
ଝିଅ ଘର ମୋ ଜଇଁ ଭୁବନେଶ୍ୱରରେ ଅଛି।
ଜଇଁ ଭୁବନେଶ୍ୱର ଅଛି ଯେ।
ହଁ।
ତମ ଜଇଁ କୋଉଠି, ଆଡ୍ରେସ୍ କ'ଣ କହୁନ?
ମୋ ଜଇଁ ହାରମାନିଆ ବଜାଏ।
ହାରମାନିଆ ବଜାଏ?
ହଁ।
ସେଟା ହାରମୋନି ହେଇଥିବ, ହାରମୋନିୟମ।
ମାନେ ସେ ମ୍ୟାଜିକ ଡାଇରେକ୍ଟର।
ମ୍ୟାଜିକ ନୁହଁ, ସେଟା ମ୍ୟୁଜିକ ଡାଇରେକ୍ଟର। କ'ଣ ତାଙ୍କ ନାଁ କହୁନ?
ମ୍ୟୁଜିକ ଡାଇରେକ୍ଟର ଯୋଉ ତମର କିଏ କିଏ ଅଛନ୍ତି?
ମ୍ୟୁଜିକ ଡାଇରେକ୍ଟର ତାହେଲେ ଇଏ ଆମର ଦାଦା ଅଭିଜିତ ଦା?
ନା।
ବୈଦ୍ୟନାଥ?
ବୈଦ୍ୟନାଥ ତ ସେ ଜଡ଼ିବୁଟି।
ନା, ବୈଦ୍ୟନାଥ ଜଣେ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ବୈଦା।
ପ୍ରେମ, ମୋ ଜଇଁ ନାଁ ହେଲା ପ୍ରେମାନନ୍ଦ।
ପ୍ରେମାନନ୍ଦ?
ପ୍ରେମାନନ୍ଦ ମ୍ୟୁଜିକ ଡାଇରେକ୍ଟର।
ହଁ, ପ୍ରେମାନନ୍ଦ ଜଣେ ଅଛନ୍ତି, ସିଏ ବଢ଼ିଆ ମ୍ୟୁଜିକ ଡାଇରେକ୍ଟର।
ସେଇ ମୋ ଜଇଁ।
ଆଚ୍ଛା, ଏତେ ବଢ଼ିଆ ଜଇଁ, ସିଏ ଏତେ ସୁର ବଢ଼ିଆ ବାନ୍ଧୁଛନ୍ତି, ଏତେ ତାଳ, ଏତେ ଫିଲ୍ମ ହିଟ୍, ତମେ କେମିତି ଏମିତିଆ ଶ୍ୱଶୁରଟା ତାଙ୍କ ହାବୁଡ଼ରେ ପଡ଼ିଲ?
ନାଇଁ, ମୁଁ ଆଇଥିଲି ଟେକର ଯେତେବେଳେ ଚାଲୁଥିଲା, ଟେକରରେ ଆସିଥିଲି। ଆଉ ଭୁବନେଶ୍ୱର ବାପା ଆସିନି।
ତମେ ଆଜି ବୋଧେ ଫାଷ୍ଟ ଆସିଛ ବହୁତ ଦିନ ପରେ।
25 ବର୍ଷ ପରେ ଝିଅ ଥରେ ନନ୍ଦନକାନନ ଆଣିଥିଲା, କହିଲା ବାପା ଦେଖ ଏଇଠି ବାଘ, ଏଇଠି ଭାଲୁ, ସେତିକି ଲାଷ୍ଟ।
ସେ 25
ଆଚ୍ଛା, ଇଏ ଭୁବନେଶ୍ୱରରେ ମୁଁ ଦେଖିଲି ତମର କଣ ଇଲେକ୍ଟ୍ରିକ ବିଲ୍ ବଢୁନି?
କାଇଁ?
ରାସ୍ତାରେ କଣ ଏତେ ବଲ?
ରାସ୍ତାରେ ଏଟା ଟ୍ରାଫିକ ଲାଇଟ୍ ଦିଆହେଇଛି।
ଓହୋ।
ଇଏ ଲାଇଟ୍ କୋଉ ଲାଇଟ୍? ନୀଳ ଲାଇଟ୍ ଜଳିଲେ ତମେ ଯିବ, ନାଲି ରହିଲେ ତମେ ରହିବ।
ଓହୋ।
ତମେ ତ କିଛି ମାନୁନ, ଷଣ୍ଢ ଭଳିଆ ପଶି ଯାଉଛ।
ସେଗୁଡ଼ା ସବୁ ଆମର ଯାତ୍ରା ପେଣ୍ଡାଲରେ ନାଗେ, ନାଲି ନୀଳ ହଳଦିଆ, ତମର ଏଠି ନଗେଇଛ।
ନାଇଁ, ଏଟା ହେଉଛି ଟ୍ରାଫିକ ନିୟମ କଣ୍ଟ୍ରୋଲ କରିବା ପାଇଁ, ଲୋକମାନଙ୍କ ଭିତରେ କେମିତି ଆକ୍ସିଡେଣ୍ଟ ହବନି ସେଇଥିପାଇଁ। ମୁଁ ବୁଝିପାରୁନି ତମେ କେମିତିଆ ଲୋକ। ଆଚ୍ଛା, ସେ କୋଉଠି ରହୁଛନ୍ତି କୁହନ୍ତୁ?
ମୋ ଜଇଁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱର ଗୋଟେ ଗାଁ ନା ସାହି ହେଇଛି? ଏଟା କେଡ଼େ ବଡ଼ ଖଣ୍ଡମଣ୍ଡଳ।
ମଲା, ଭୁବନେଶ୍ୱର କେତେ 3-4 ଗୁଣ୍ଠୁ ଜାଗା ହବ, ଆଉ କେତେ ହବ?
3-4 ଗୁଣ୍ଠୁ 2-4 ମିଟର ହେଇଥିବ ନା। ଏଠି କେତେ ନଗର, କେତେ କଲୋନୀ, କେତେ ସାହି, କେତେ ବସ୍ତି, କୋଉ ଆଡ୍ରେସ୍ ନ କହିଲେ ତମେ ପାଇପାରିବନି। ଏମିତି ବୁଲୁଥିବ ଗିରି ଗିରି ହେଇକିରି।
ହଉ ବାପା, ମୁଁ ଯାଉଛି, ତମେ ଗପୁଥାଅ।
କୁଆଡ଼େ ଯାଉଛ, କୁଆଡ଼େ?
ଆଉ କଣ କରିବି?
ତମର ପୁରା ଗାଡ଼ିରେ ବର୍ତ୍ତମାନ ତମ ଗାଡ଼ିର କାଗଜପତ୍ର କାହିଁ?
ଅଛି।
କାଗଜପତ୍ର ଦେଖିବା।
କାଗଜପତ୍ର ନାହିଁ ବାପା, ଏଇଟା ଟିକେ କାନ୍ଧେଇତା।
ଏଇଟାକୁ କାହିଁ ତମେ ଧରିଛ? ଏଇଟା ଚପଲ ପିନ୍ଧିବା ପାଇଁ।
ହକ୍!
ହାଁ?
ଇଏ ଭୁବନେଶ୍ୱର କି ନେଇଯିବ, ମୋ ଜଇଁ ବାରମ୍ବାର କହିଛି ବାପା ଚପଲ ପ୍ରତି ସାବଧାନ।
କ'ଣ?
ପାଗଳ ହେଇଛ ତମେ? କାଗଜପତ୍ର ମୋ ଗାଡ଼ିରେ ଅଛି। ଆସିଲା ବେଳେ ଗୋଟେ ପୋଲିସଙ୍କର କାର୍ଯ୍ୟକ୍ରମ ହଉଥିଲା।
ହଁ।
ମୁଁ ଯେତେବେଳେ ଜଇଁ ନା କହିଲି, ମତେ ଜଳଖିଆ ଦେଇଛନ୍ତି।
କ'ଣ ଇଏ ଜରିରେ ପୁରେଇଛ କ'ଣ ତମେ?
ଜଳଖିଆ ଦେଇ ମୁଁ ସବୁ ଦଉଛି, କାଗଜପତ୍ର ଦଉଛି, ତମେ ହାତ ମାରନି ବାପା, ଟିକେ ଏପଟକୁ ଧରିଲ।
ଇଏ କି ପ୍ରକାର ଜିନିଷ ମୁଁ ବୁଝିପାରୁନି।
ନିଅ, କାଗଜ ନିଅ।
ଏଇଟା ଆଳୁ 4 କିଲେ ଆଣିବନି, ପିଆଜ 3 କିଲେ ଆଣିବ, ରସୁଣ 250, ଅଦା 200, ଶାଗ 8 ବିଡ଼ା। ଏଇଟା କ'ଣ ପରିବା ଚିଟା କ'ଣ ଦଉଛ?
ମୋ ଝିଅ ଆଉ ଜଇଁ ପ୍ରେମାନନ୍ଦ କହିଛନ୍ତି, ବାପା ଯୋଉଟା ଆଣିବନି ଆମେ ଡାକୁଛୁ, ତମେ ଲେଖ ସେଇ କାଗଜ।
ସେ ଏତେ ପଇସା ମ୍ୟୁଜିକରେ ପାଉଛନ୍ତି, ତମକୁ କହୁଛନ୍ତି ଗାଁରୁ ଶାଗ ଫାଗ ଆଣିବାକୁ।
ଯାହା ହେଲେ ଝୁଅ ଦେଇଛି ବାପା।
ହଁ।
ଅଷ୍ଟେଇଁ ଏସବୁ ଜିନିଷରେ ଆଣିବା କଥା।
ସେ ଏଭଳିଆ ଜ୍ୱାଇଁଟିକୁ ତମେ ପାଇଲ କୋଉଠି? ଲଭ୍ ମ୍ୟାରେଜ ତାଙ୍କର?
ସିଏ ଯୋଉ ମ୍ୟାରେଜ ହଉ, ତମର କଣ ହେଲା?
ଏତେ କଥା ନାହିଁ, ହେଲମେଟ ଦେଖାଅ।
ହେଲମେଟ ଅଛି।
ତମର ହେଲମେଟ କାଇଁ?
ଅଛି।
କୋଉଠି ହେଲମେଟ ଦେଖେଇଲ?
ଏଇଠି ରଖିଛି।
ବ୍ୟାଗରେ କାହିଁ ପୁରେଇଛ?
ଆଉ କିଏ ନେଇଯିବ, ମୁଣ୍ଡ ଖରାପ।
ହେ ଭଗବାନ! ଆଚ୍ଛା, ଏଡ଼େ ବଢ଼ିଆ ହେଲମେଟ, ହେଲମେଟ ହେଉଛି ଜୀବନ ରକ୍ଷା କରିବା ପାଇଁ, ତମେ ତା ଦେହରେ ମୂଳା ପୁରେଇକି ବୁଲୁଛ।
ହେଲମେଟର ଚାରୋଟି ଉପକାର।
କ'ଣ?
ମୁଁ ହାଟକୁ ଯାଉଛି, ଆଉ ବେଗ ନଉନି, ଏଇଥିରେ ଆଳୁ ନେଇ ପଳେଇ ଆଉଛି।
କ'ଣ ଏଇଟା ହେଲମେଟ ନା ବ୍ୟାଗ?
ଆଚ୍ଛା, ମୁଁ ବେଳେବେଳେ ବାପା ଟିକେ ମାଲ ପିଇଦିଏ। ଯେତେବେଳେ ତମ ବୁଢ଼ୀ ମା ମୋ ଉପରୁ ଠେଙ୍ଗୁଲି ଉଠେଇବ, ମୁଁ ହେଲମେଟ ଟିକେ ଦେଇଦେଉଛି।
ମାନେ ଠିକ ଟାଇମରେ ଜୀବନ ରକ୍ଷା ହେଉଛି।
ହଁ।
କିନ୍ତୁ ଏଇଟା ପିନ୍ଧିକିରି ତମେ ଟ୍ରାଫିକରେ ଯିବା ଆସିବା କରିବା କଥା, ରୋଡରେ ଯିବା କଥା। ବାଇଚାନ୍ସ ଯଦି ତମେ ତ ଯୋଉ ଭଳିଆ ଚଲାଉଛ, କେତେବେଳେ ବି ଆକ୍ସିଡେଣ୍ଟ ହେଇପାରେ। ଯଦି ତମେ କୋଉଠି ପଡ଼ିଯିବ, ତମ ମୁଣ୍ଡଟା ରକ୍ଷା ହେଇଯିବ। ତମେ କିଛି ବୁଝୁନ। ଆରସି ବୁକ୍ କାହିଁ?
ଆରସି ବୁକ୍ କ'ଣ?
ଏ ଗାଡ଼ିର କାଗଜପତ୍ର।
ଇରେ ବାପା, ଏ ଗାଡ଼ିରେ କ'ଣ କାଗଜପତ୍ର ଅଛି?
କାହିଁ?
ଇଏ ଗାଡ଼ି କିଣିଥିଲା ରଫୁରୁ ମିଆଁ, ସିଏ ଛେଳି ବେପାର କରୁଥିଲା। ସିଏ ବିକିଲା ଗୋଟା କାଠ ଗୋଲା ମାଧବକୁ, ମାଧବ ବିକିଲା ଗୋଟା ଭଙ୍ଗାଟିଣା ଲୁହା ବେପାରୀକି, ସିଏ ବିକିଲା ଆମ ଗାଁର ଅଟା ଦୋକାନୀକି, ସିଏ ମୋତେ 1500 ଟଙ୍କାରେ ବିକି ଦେଇଛି।
କ'ଣ ଏ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ, ଥାର୍ଡ ହ୍ୟାଣ୍ଡ ଯାକେ ଥାଏ।
ଇଏ ହଉଛି 11 ହ୍ୟାଣ୍ଡ।
11 ହ୍ୟାଣ୍ଡ?
ହଁ।
તે ଗାଡ଼ି ବର୍ତ୍ତମାନ ତମେ 5000 ଟଙ୍କା ଫାଇନ୍ ଦବ।
5000 କାହାକୁ ଦେବି?
ଗାଡ଼ିର ଅଇନା କାହିଁ?
ଅଛି।
କାହିଁ ଅଇନା କାହିଁ ଦେଖା। ବ୍ୟାଗରୁ କ'ଣ ସବୁ କାଢୁଛ?
ଏଇଟା ମୁଁ ଟିକେ ମୋ ନିଶ ସାଇଜ କରି ରଖିଛି।
ହେ, ନିଶ ସାଇଜ କରିବା ଅଇନା କହୁନି। ଗାଡ଼ିରେ ଯୋଉ ମିରର ଲାଗିଥାଏ, ପଛ ଦେଖିପାରିବ, ଆଗକୁ ଅନେଇଲା ବେଳେ ପଛରୁ କାଳେ ଗାଡ଼ି ଫାଡ଼ି ଯାଉଛି ତମେ ଦେଖିପାରିବ, ସେ ମିରର କାହିଁ?
ସେଇଟା ମୁଁ ରଖିଛି, ଦାଢ଼ି କାଟୁଛି, ଭଲ କ୍ଲିଅର ଦେଖାଯାଉଛି ବୋଲି ରଖିଛି।
ଭଲ, ଆଉ ସେଟାକୁ ଘରେ ଟଙ୍ଗେଇ ଦେଇ ଆସିକିରି ଗୋଟା ଅଇନା ଧରି ବୁଲୁଛ ନିଶ କାଟିବା ପାଇଁ, ବୁଝିଲ? ଚାଲ ଚାଲ।
କୋଉଠିକି?
ଆମ ପେଟ୍ରୋଲିୟମ ଗାଡ଼ି ପାଖକୁ ଚାଲ, ସାର୍ ଅଛନ୍ତି।
ମୋର ତ କିରୋସିନରେ ଚାଲିଛି, ମୋର ପେଟ୍ରୋଲ କଣ ହବ?
ଏ ପେଟ୍ରୋଲ କଥା ମୁଁ କହୁନି।
ଆଉ?
ଆମ ଗାଡ଼ି ପାଖରେ ତମେ ଫାଇନ ଦବ, ଥାନାକୁ ଯିବ, ତମ ଗାଡ଼ି ପାଇବ କି ନ ପାଇବ ସେଇଠି ବିଚାର ହବ।
ହେ, ମୋ ଜଇଁକି ଫୋନ ନଗାଏ।
କୋଉ ଜଇଁକି?
ପେମାକୁ ଫୋନ ନଗାଏ।
ପେମାଙ୍କୁ ଫୋନ ଲଗେଇଲେ କିଛି ହବନି, ନିୟମ ନିୟମ।
ବାବା, ଦେଖିନି କଣ ଲେଖା ହେଇଛି, ପେମା କୋଉଟା?
କିଛି ନାହିଁ, ଆଦେହରେ କିଛି ଦେଖାଯାଉନି। କ'ଣ ଇଏ ଲେଖା ହେଇଛି କ'ଣ? ଏଟା କୋଉ ମସିହାର ଫୋନ?
ଇଏ ବା 4 ହ୍ୟାଣ୍ଡ ମୋବାଇଲ।
ମଉସା, ତମର ବୟସ ହେଇଗଲାଣି, ତମେ ବର୍ତ୍ତମାନ ଏ ସହରରେ ଯଦି ଯୁଆଡ଼େ ଯାଉଛ, ନିଜେ କାହା ସାଙ୍ଗରେ ଲିଫ୍ଟରେ ଯାଅ, ହେଲା? ଏମିତି ଯାଅନି, ଆକ୍ସିଡେଣ୍ଟ ହେଇଯିବ। ଟ୍ରାଫିକ ନିୟମ ବହୁତ କଡ଼ାକଡ଼ି ହେଇଛି। ଆମ ଡିପାର୍ଟମେଣ୍ଟ ଚାହୁଁଛି ଜମାରୁ ଆକ୍ସିଡେଣ୍ଟ କାହାର କାହା ସହିତ ନ ହଉ। ଯେତେ ଆମେ ଜଗୁଛୁ, ତମରି ଭଳିଆ ଲୋକ ସେତେ ହଇରାଣ କରୁଛନ୍ତି।
ନାଇଁ ବାପା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। କିନ୍ତୁ ତମ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି ବାପା। ଯୋଉ ଟାଇମରେ କୋଭିଡ଼ ମହାମାରୀ ହେଇଥିଲା, ସମସ୍ତେ ସେତେବେଳେ ଘର ଭିତରେ ପଡ଼ିଥିଲେ, କିନ୍ତୁ ଏଇ ପୋଲିସ ଭାଇମାନେ, ଏଇ ପୁଅମାନେ ଆଉ ତମ ପରି କିଛି ଛୁଆମାନେ ରାଜରାସ୍ତାରେ ଖରା ତରାରେ କେମିତି ଆମ ରାଇଜକୁ ସେ କରୁଣାକର ରୋଗ ପଶିବନି, ତମେମାନେ ହିଁ ସେତେବେଳେ ସପୋର୍ଟ କରିଥିଲ।
ଆଜ୍ଞା।
ତେଣୁ ବାପା, ତମେ ମୋର ପୁଅ ନ ହୋଇପାର, କିନ୍ତୁ ତମେ ଅନେକ ବାପାଙ୍କର ଜୀବନ ବଞ୍ଚଉଛ, ଅନେକ ପରିବାର ବଞ୍ଚଉଛ। ସେଥିପାଇଁ ବାପା ତମକୁ ଧନ୍ୟବାଦ ଦଉଛି।
କିନ୍ତୁ ମଉସା, ତମ କଥା ଭଲ ଲାଗିଲା, ହେଲେ ମନେ ରଖ, ଇଏ ସହରରେ ଗାଡ଼ି ଚଲେଇବାକୁ ହେଲେ, ରାସ୍ତାରେ ଗାଡ଼ି ଚଲେଇବାକୁ ହେଲେ ରାସ୍ତାର କିଛି ନିୟମ ଅଛି। ପୋଲିସ ମାନେ କ'ଣ କରିପାରିବେ? ଟ୍ରାଫିକ କ'ଣ କରିପାରିବ? ଆପଣଙ୍କର ଆକ୍ସିଡେଣ୍ଟ ହେଲେ ଆପଣଙ୍କ ଜୀବନଟି ହିଁ ଯିବ।
ଠିକ କହୁଛୁ ବାପା।
ତେଣୁ ନିୟମ ମାନନ୍ତୁ, ଠିକରେ ଗାଡ଼ି ଚଲାନ୍ତୁ।
ଠିକ କହୁଛୁ ବାପା।
ଏବେ ଚାଲନ୍ତୁ।
ଖାଲି ମୁଁ ନୁହଁ, ମୁଁ ସମସ୍ତଙ୍କୁ କହୁଛି, ଇଏ କଥା ତ ସେ ସବୁବେଳେ କହୁଛନ୍ତି, ଆମେ ମାନିବା କେବେ? ହିନ୍ଦୀରେ ଗୋଟା କଥା ଅଛି।
କ'ଣ?
हम होंगे कामयाब एक दिन, हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब एक दिन। ଏ ମୋ ନାତି ମାନେ କହୁନ, ଆମେ କଥା ମାନିବା କି ନାହିଁ? ହେ, କାକର ପଇଲାଣି, ଚୁପ୍ ହେଇଯାଉଛ କ'ଣ? ଇରେ, ଆମେ ଆଙ୍କ କଥା ମାନିବା କି ନାହିଁ?
ହଁ।
ହଁ, ଧନ୍ୟବାଦ। ହଉ ବାପା, ତମ କାମ ତ ହେଲା ଗାଡ଼ିକି ସୁରକ୍ଷା ଦବା।
ଚାଲ। ହଁ।
ଟିକେ ଗାଡ଼ି ଚାବି ନିଅ, ମୋ ଜଇଁ ପେମା ପାଖରେ ଛାଡ଼ି ଦେଇ ଆସ।
ତାଙ୍କର ଏ ଗାଡ଼ି ଦରକାର ନାହିଁ, ସିଏ ତ ବଡ଼ ବଡ଼ ଧଳା ଧଳା ଗାଡ଼ି ଧରି ବୁଲୁଛନ୍ତି।
ହେଇ ବା, ମୋ ଜଇଁ ଝିଅ ବଇଛନ୍ତି ନା କ'ଣ? ହେଇ ଡାକେ ଟିକେ ବାପା, ଟିକେ ପ୍ରେମାନନ୍ଦ ବଇ। ପେମା, ଏ ବାପା ଟିକେ ଆ। ଏ ଲତା ବଇଛି, ମୋ ଝିଅ ବଇଛି।
ସେ ଆସିପାରିବେନି।
ଆଚ୍ଛା।
ହେଲା କି? ଆପଣ ଚାଲନ୍ତୁ ମଉସା।
ହଁ।
ମୁଁ ଆପଣଙ୍କୁ ଛାଡ଼ିଦେବି ଝିଅ ଘରେ।
ହଉ ଚାଲ ବାପା, ଚାଲ।
କେତେ କଥା ବ୍ୟାଗରେ ପୁରେଇ।
ଏ ଜଇଁ ପୁଅ ଜଳଖିଆ ଦେଇଛନ୍ତି।
ଏ ତାଙ୍କରି ପାଖରୁ ଆଣି ତାଙ୍କୁ ଦଉଛ।
ହଉ ଚାଲ, ଏଥର ହେଲମେଟ ମୁଁ ପିନ୍ଧିଲି।
ପିନ୍ଧ ପିନ୍ଧ।
ହଁ, ଆସ, ଚାଲ।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।